ସେଲୁନ୍ ମାଲିକର ସାଇବର ଠକେଇ ନେଟୱାର୍କ। ଅସଲି ଟ୍ରେଡିଂ କମ୍ପାନୀର ନକଲି ଆପ୍ ତିଆରି କରି ଠକିଥିଲେ 94 ଲକ୍ଷ। ଦେବଗଡ଼ରୁ ସେଲୁନ୍ ମାଲିକ ସମେତ 3 ଜଣଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଅଭିଯୁକ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍। ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ସ୍କୁଲ ବ୍ୟାଗରେ ପିସ୍ତଲ। ସ୍କୁଲ ଛୁଟି ହେବା ପୂର୍ବରୁ ଦେଖିଲେ ଛାତ୍ରଛାତ୍ରୀ। ସୂଚନା ପାଇବା ପରେ ସାଦା ପୋଷାକରେ ପହଞ୍ଚି ପିସ୍ତଲ ଜବତ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗାଁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟଣା। ଏକାଠି ଚୋରି କରୁଥିଲେ ବାପ ପୁଅ। ବିଭିନ୍ନ ଜିଲ୍ଲାରେ ଭଡ଼ା ଘରେ ଚୋରି କରିବା ଅଭ୍ୟାସ। ଆନ୍ତଃଜିଲ୍ଲା ବାପ ପୁଅ ଚୋର ଯୋଡ଼ିଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ଜଣେ ବ୍ୟକ୍ତିଙ୍କ ଘରୁ ଗହଣା ଚୋରି କରି ଧରାପଡ଼ିଲେ। ବିଭିନ୍ନ ଥାନାରେ ରହିଛି 7 ମାମଲା। ପୁଣି ଚକିତ କରିବା ଭଳି ନିଷ୍ପତ୍ତି ନେବେ କି ନବୀନ? ବିଜେଡି ବିଧାୟକ ଶାରଦା ଜେନାଙ୍କ ମନ୍ତବ୍ୟ ଚତୁର୍ଥ ଆସନ ସସ୍ପେନ୍ସ ଚର୍ଚ୍ଚାକୁ ଯୋଗାଇଲା ଖୋରାକ। କହିଲେ ରାଜ୍ୟସଭାରେ 2 ଆସନ ହାତେଇବ ବିଜେଡି। ସେପଟେ ମନମୋହନ କହିଲେ କ'ଣ ରହିବ ରଣନୀତି ନିଷ୍ପତ୍ତି ନେବ ପାର୍ଲାମେଣ୍ଟାରୀ ବୋର୍ଡ। 10 ଘଣ୍ଟା ଧାରଣା ପରେ ବି କ୍ଷତିପୂରଣ ଦେଲାନି ଇମ୍ଫା। 50 ଲକ୍ଷ ଦାବି କରିଥିଲେ ମୃତ ଠିକା ଶ୍ରମିକଙ୍କ ପରିବାର। 5 ଲକ୍ଷ ଭିକ ଦେଇ ଛାଡ଼ିଦେଲେ କଣ୍ଟ୍ରାକ୍ଟର। ପୂର୍ବରୁ ଇମ୍ଫାର ଏମିତି ରେକର୍ଡ ଥିବା କହିଲେ ମୃତକଙ୍କ ସମ୍ପର୍କୀୟ। ଶ୍ରମିକ ସଂଗଠନର ଚେତାବନୀ, ଇମ୍ଫା କ୍ଷତିପୂରଣ ନଦେଲେ ହେବ ବଡ଼ ଲଢ଼େଇ। ଠିକା ଶ୍ରମିକଙ୍କ ଅଧିକାର ଏବଂ ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଏବଂ ନୟାଗଡ଼ ଜିଲ୍ଲାରେ ବଢ଼ୁଛି କଳାବାଘ ବଂଶ। 2ରୁ ହେଲାଣି 6। ଦଶପଲ୍ଲା ଏବଂ ଗଣିଆ ରେଞ୍ଜ ଅଞ୍ଚଳରେ ବୁଲୁଛନ୍ତି କଳାବାଘ। ଗତିବିଧି ଜାଣିବାକୁ ଟ୍ରାପ୍ କ୍ୟାମେରା ଲଗାଇଛି ବନ ବିଭାଗ। ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା ହୋଇଥିବା କହିଲେ ନୟାଗଡ଼ ଡିଏଫ୍ଓ।